ଦୀପିକାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଶାଶୁ ମା। ଝରକା କଣରେ କଣେଇ କଣେଇ ଅନଉଛନ୍ତି ଦିନେଶଙ୍କ ମା। ହଁ ଦର୍ଶକ ବନ୍ଧୁ, ଥରେ ଦେଖନ୍ତୁ ଏ ଭିଜୁଆଲକୁ, କେମିତି ଶାଶୁ ମା ଆସୁଛନ୍ତି, ଦୁଆର ଖୋଲୁଛନ୍ତି ଆଉ ହଠାତ୍ ବନ୍ଦ କରିଦେଉଛନ୍ତି। ସେ ଭାବୁଛନ୍ତି କାଳେ ଦୀପିକା ଘର ଭିତରକୁ ପଳେଇ ଆସିବ, ଆଉ ସେଇଥିପାଇଁ ଶାଶୁ ରଖିଛନ୍ତି ଦୀପିକାଙ୍କ ଉପରେ ନଜର। ଏପଟେ ଦୀପିକାଙ୍କୁ ବୋହୂ ରୂପେ ସ୍ୱୀକାର କରିବାକୁ ନାରାଜ ଅଛନ୍ତି ଦିନେଶଙ୍କ ପରିବାର ଲୋକେ। ସେଥିପାଇଁ କେତେବେଳେ ଦୀପିକାଙ୍କ ତମ୍ବୁ ଭାଙ୍ଗି ଦେଉଛନ୍ତି ତ କେତେବେଳେ ଦୀପିକାଙ୍କ ଜିନିଷପତ୍ର ସବୁ ଫୋପାଡ଼ି ଦେଉଛନ୍ତି, ଆଉ କେତେବେଳେ ଘର ଭିତରେ ଫୁଲ୍ ଭଲ୍ୟୁମରେ ଗୀତ ଲଗାଇ ଦୀପିକାଙ୍କୁ ହଇରାଣ କରୁଛନ୍ତି। ଖାଲି ହଇରାଣ ନୁହେଁ, ଗାଳି ଗୁଲଜ ବି କରୁଛନ୍ତି ଦୀପିକାଙ୍କ ଶାଶୁ ଶ୍ୱଶୁର। ଦୀପିକାଙ୍କୁ ବହୁତ ହଇରାଣ କରୁଛନ୍ତି ଦିନେଶଙ୍କ ପରିବାର। ଆଉ ଦୀପିକା ସବୁ ଦୁଃଖ କଷ୍ଟ ସହି ଦିନେଶଙ୍କ ଦୁଆର ମୁହଁରେ ଏମିତି ଅପେକ୍ଷା କରିଛନ୍ତି। ଏପଟେ 21 ଦିନରେ ପହଞ୍ଚିଲାଣି ଦୀପିକାଙ୍କ ଧାରଣା। ସେମିତି ଖରା ବର୍ଷାରେ ଦିନେଶକୁ ଅପେକ୍ଷା କରି ବସିଛନ୍ତି ଦୀପିକା। ସମୟ ଗଡ଼ି ଚାଲିଛି, ହେଲେ ଅପେକ୍ଷା ପୂରା ହେଉନି। ସମୟର ସହ ଯୋଡ଼ି ହୋଇ ଚାଲିଛି ଦୀପିକାଙ୍କ ପାଇଁ ସବୁକିଛି। ତଥାପି ହାର ନ ମାନି ସବୁ ଘାତ ପ୍ରତିଘାତକୁ ସାମ୍ନା କରି ଚାଲିଛନ୍ତି କେ ଦୀପିକା ଏବଂ ତାଙ୍କର ପୁଅ। Bureau report, Odisha Bhaskar.